ହରି ଓଁ ନମୋ ଭଗବତେ ଶ୍ରୀନାରାୟଣାୟ। ମାଣବସା ଗୁରୁବାର ବ୍ରତ କଥା। ଶ୍ରୀ ଗଣେଶାୟ ନମଃ। ଓଁ ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେନ୍। ମୂକं କରୋତି ବାଚାଳं ପଙ୍ଗୁଲङ्ଘୟତେ ଗିରିं ଯତ୍କୃପାତମହं ବନ୍ଦେ ପରମାନନ୍ଦମାଧବम्। ଓଁ ଶ୍ରୀ ତ୍ରିଭୁବନଜନନୀ ହରିବଲ୍ଲଭା ମହାଲକ୍ଷ୍ମୀ ମାं ଭୂରିଦ୍ରବିଣୀନ ପ୍ରଦାନିନୁ ପୂର୍ଣ୍ଣକାମ କୁରୁ କୁରୁ ଶ୍ରିୟं। ଓଁ ଶ୍ରୀ ଶ୍ରୀ ସୁକୃତୀनं ଭୁବନେଶ୍ୱଲକ୍ଷ୍ମୀं ପାପାତ୍ମनं କୃତଧିୟं ହୃଦୟେଷୁ ବୁଦ୍ଧିं ଶ୍ରଦ୍ଧା ସତಂ କୁଳଜनं ପ୍ରଭବସ୍ୟ ଲଜ୍ଜା ତ୍ୱାं ତ୍ୱାं ନତାସ୍ମ ପରିପାଲୟ ଦେବୀ ବିଶ୍ୱम्। ହରି ଓଁ ନମୋ ଭଗବତେ ଶ୍ରୀନାରାୟଣାୟ। ଓଁ ବନ୍ଦଇ ଶ୍ରୀ ଗଣପତି ପାର୍ବତୀ ନନ୍ଦନ ଅଗ୍ରପୂଜ୍ୟ ମହାକାୟ ମୂଷିକ ବାହନ ପ୍ରଣିପାତ କରେ ମୁହିଁ ପ୍ରଭୁ ନାରାୟଣ। ଗୋଳକ ବିହାରୀ ପ୍ରଭୁ କରୁଣା ନିଧାନ। ନମସ୍ତେ ହେ ଗଙ୍ଗାଧର କୈଳାସବାସୀ ଆଶୁତୋଷ ଭୋଳାନାଥ ପ୍ରଭୁ କାଶୀବାସୀ। ଜୟ ମାଗୋ ମହାମ୍ବାଇ ଶଙ୍କର ଘରଣୀ ଆଦିଶକ୍ତି ଦଶ ଭୁଜା ମାଗୋ କାତ୍ୟାୟଣୀ। ଜୟ ସୂର୍ଯ୍ୟଦେବ ପ୍ରଭୁ ରବି ନାରାୟଣ ଛାୟା ଦେବୀ କାନ୍ତ ତୁମେ ଭାସ୍କର ତପନ। ବନ୍ଦଇ ଶ୍ରୀ ଗୁରୁଦେବ ଚଳନ୍ତି ଠାକୁର କାୟା ଶୁଦ୍ଧ କରି ଆହେ ଜ୍ଞାନର ଭଣ୍ଡାର। ବନ୍ଦଇ ଶ୍ରୀ ମହାଲକ୍ଷ୍ମୀ ଦେବୀ କମଳିଣୀ ଶ୍ରୀପଦ୍ମ ପାଦରେ ମାଗୋ କରଇ ଦଇନି। ନମସ୍ତେ ଗୋ ମହାଲକ୍ଷ୍ମୀ ଜଗତର ମାତ ସିନ୍ଧୁ ମନ୍ଥନରୁ ମାଗୋ ହୋଇଲୁ ସମ୍ଭୂତ। ବିଷ୍ଣୁଙ୍କ ବଲ୍ଲଭୀ ମାଗୋ ଜଗତ କାରିଣୀ ସାଗରୁ ଜନ୍ମିଲୁ ମାଗୋ ତୁ ପଦ୍ମଲୋଚନୀ। ପଦ୍ମ ଆସନେ ବିରାଜୁ ନାମ ତୋ ପଦ୍ମିନୀ ପଦ୍ମ ପୁଷ୍ପ ପ୍ରିୟ ଅଟେ ମାଗୋ ନାରାୟଣୀ। ପଦ୍ମର ମାଲିକା ଘେନୁ ପଦ୍ମ ତୋ ଭୂଷଣ ପଦ୍ମ ବଣରେ ମାଗୋ ତୃପତି ତୋର ମନ। ପଦ୍ମହସ୍ତା ଅଟୁ ତୁହି ମାଗୋ ପଦ୍ମାଳୟା ପଦ୍ମିନୀ ନାରୀଙ୍କୁ ମାଗୋ ତୋର ବଡ଼ ଦୟା। ପଦ୍ମରଙ୍ଗ ପାଟ ବସ୍ତ୍ର ଅଟେ ପ୍ରିୟ ତୋର ଶୁଦ୍ଧ ସୁବର୍ଣ୍ଣକୁ ଜିଣି କାନ୍ତି ଶୋଭାକର। ସରଗପୁରେ ଇନ୍ଦ୍ରର ଦକ୍ଷିଣ ଅନୀତି ତ୍ୟାଗ କରି ଚାଲିଗଲୁ ମାଗୋ ଭଗବତୀ। ଅନ୍ନର ଭଣ୍ଡାର ଯେଣୁ ତୋହରି ହସ୍ତରେ ହାହାକାର ପଡ଼ିଗଲା ସମଗ୍ର ସୃଷ୍ଟିରେ। ସମସ୍ତ ଦେବଙ୍କ ସହ ଏ ଜୀବ ଜଗତ କ୍ଷୁଧା ସହି ନ ପାରିଣ ଝରାନ୍ତି ଲୋତକ। ପ୍ରାଣୀଙ୍କର କଷ୍ଟ ଦେଖି ଦେବ ସୁନାଶିର ପଚାରନ୍ତି ଗୁରୁଙ୍କୁ ସେ ଯୋଡ଼ିବେନି କର। କୃପା କରି ଆହେ ଗୁରୁ କହନ୍ତୁ ଉପାୟ, ଅନ୍ନ ବିନା ପ୍ରାଣୀ ସବୁ ହେଉଛନ୍ତି କ୍ଷୟ। ଲକ୍ଷ୍ମୀ ଛାଡ଼ିଗଲା ଦିନୁ ସରଗପୁରରୁ ହତଶ୍ରୀ ହୋଇଲି ମୁହିଁ ରକ୍ଷା କର ଗୁରୁ। ଏହା ଶୁଣି ବୃହସ୍ପତି କହନ୍ତି ଇନ୍ଦ୍ରଙ୍କୁ, ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କର ଶିରୀ ପାଇବାକୁ। ଲକ୍ଷ୍ମୀ ବିନା ଭଣ୍ଡାରରେ କିଛି ଦ୍ରବ୍ୟ ନାହିଁ, ସେ ଆସିଲେ ସର୍ବପୂର୍ଣ୍ଣ ହେବ ଶଚୀ ସାଇଁ। ମାର୍ଗଶିର ମାସର ଯେ ଗୁରୁବାର ଦିନ ଅନ୍ନ ପୂଜା କର ତୁହି ହୋଇ ସାବଧାନ। ପ୍ରଭାତରୁ ଶଚୀ ଦେବୀ କରିଣ ସ୍ନାନ ଶୁଦ୍ଧ ହୋଇ ଯୋଗାଡ଼ିବେ ପୂଜା ଦ୍ରବ୍ୟମାନ। ଦେବୀଙ୍କ ପ୍ରତିମା ଏକ କରିବେ ସ୍ଥାପନା ଶସ୍ୟମାଣେ ରକ୍ଷିଣ ଯେ କରିବେ କଳ୍ପନା। ଶସ୍ୟଜାତ ଅଟେ ଯେଣୁ ଲକ୍ଷ୍ମୀଙ୍କ ଅଙ୍ଗରୁ ଶସ୍ୟର ମହିମା ମୁଖେ କେହୁ ବର୍ଣ୍ଣିପାରୁ। ଚରାଚର ଜଗତକୁ ଦିଅନ୍ତି ସେ ଅନ୍ନ, ତେଣୁ ଅନ୍ନପୂର୍ଣ୍ଣା ଅଟେ ତାହାଙ୍କର ନାମ। ଶଚୀ ଦେବୀ କରନ୍ତୁ ଯେ ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ, ପ୍ରସନ୍ନ ହୋଇଲେ ଦେବୀ ନ ରହିବ କଷ୍ଟ। ଗୁରୁଙ୍କ ମୁଖରୁ ଶୁଣି ଦେବ ପୁରନ୍ଦର ଶଚୀଙ୍କ ସମ୍ମୁଖେ ଯାଇ କହନ୍ତି ଉତ୍ତର। ସ୍ୱାମୀଙ୍କ ମଙ୍ଗଳ ପାଇଁ ଶଚୀ ଦେବୀ ଜାଣ ମାଣବସା ବ୍ରତ କଲେ ନିଷ୍ଠା ସହିତେଣୁ। ପ୍ରାତଃକାଳ ଶଯ୍ୟା ତେଜି ଗୃହକୁ ମାଜିଲେ, ନନ୍ଦେ ନିରମଳେ ଗୃହ ପବିତ୍ର କରିଲେ। ହଳଦୀ ଅଏଁଲା ଅଙ୍ଗେ କରିଣ ଲେପନ, ସ୍ନାନ କଲେ ଯାଇଣ ସେ ଗଙ୍ଗାର ଜଲେଣ। ଅମ୍ଳାନ ବସ୍ତ୍ରକୁ ଶଚୀ କରି ପରିଧାନ, ଜଳକୁମ୍ଭ ଧରି ନିଜେ ଫେରିଲେ ବହନ। ଶତଦଳ ପଦ୍ମ ଏକ ରଙ୍ଗରେ ଲେଖିଲେ, ଦେବୀଙ୍କ ପ୍ରତିମା ଏକ ତହିଁରେ ରଖିଲେ। ନୂଆ ମାଣ ଏକ ଆଣି ଭରିଲେ ଶସ୍ୟ, ରଖିଲେ ତାହାକୁ ନେଇ ପ୍ରତିମାର ପାଶ। ହଳଦୀ ଅଏଁଲା ବାଟି ଛିଞ୍ଚିଲେ ପାଣି, ନାନା ଜାତି ଫୁଲ ଦେଇ ସଜାଇଲେ ପୁଣି। ଦୁବ ବେଲ ପତ୍ର ଆଉ ଧାତ୍ରୀ ପତ୍ର ନେଇ, ଲକ୍ଷ୍ମୀଙ୍କର ପାଦ ପଦ୍ମେ ସ୍ନେହ ଭରେ ଥୋଇ। ନାନାଦି ଅନ୍ନ ବ୍ୟଞ୍ଜନ କରିଣ ପ୍ରସ୍ତୁତ, ଲକ୍ଷ୍ମୀଙ୍କ ଚରଣ ତଳେ କଲେ ସମର୍ପିତ। ଧୂପ ଦୀପ ନୈବେଦ୍ୟ ଗନ୍ଧ ପୁଷ୍ପ ଦେଇ, ଲକ୍ଷ୍ମୀ ନାରାୟଣ ବୋଲି ମନେ ସୁମରଇ। ଇନ୍ଦ୍ର ସହ ଶଚୀ ଦେବୀ ପ୍ରଣିପାତ କଲେ, ଯଶ ଶ୍ରୀ ବୃଦ୍ଧି ହେଉ ବୋଲି ମନାସିଲେ। ସୁରପତିଙ୍କୁ ସନ୍ତୁଷ୍ଟ ହୋଇଲେ କମଳା, ଶୂନ୍ୟବାଣୀ ଏକ ଜାଣ ସେଠାରେ ଶୁଭିଲା। ଆହେ ଇନ୍ଦ୍ର ଅଷ୍ଟନିଧି ତୁମ୍ଭର ଫେରିବ, ଆସିବେ କମଳା ପୁଣି ମନ୍ଥ ହେ ଅର୍ଣ୍ଣବ, ମନ୍ଥ ହେ ଅର୍ଣ୍ଣବ। ତହୁଁ ଦେବେନ୍ଦ୍ର ଆନନ୍ଦ ହୋଇଣ ମନରେ, ଲକ୍ଷ୍ମୀ ଆଜ୍ଞା ଜଣାଇଲେ ବ୍ରହ୍ମାଙ୍କର ଠାରେ, ବ୍ରହ୍ମାଙ୍କର ଠାରେ। ଦେବାସୁର ସହିତରେ ଚରାଚର ଜୀବ, ମନ୍ଥନ କଲେ ସମୁଦ୍ର ମିଲି ଏକ ଠାବ, ମିଲି ଏକ ଠାବ। ଐରାବତ ଉଚ୍ଚୈଃଶ୍ରବା ଅଷ୍ଟ ଅପସରେ, ଅଷ୍ଟନିଧି ପାରିଜାତ ସହ ଧନ୍ୱନ୍ତରୀ। ଅମୃତ ସହିତ ନିଜେ ସ୍ୱୟଂ ଲକ୍ଷ୍ମୀ ମାତ, ରତ୍ନହାର ଘେନି ହସ୍ତେ ହୋଇଲେ ସମ୍ଭୂତ। ଲମ୍ବାଇଲେ ବିଷ୍ଣୁ ଗଲେ ହାର କମଳିନୀ, ପ୍ରଭୁଙ୍କ ଆଶିଷ ହେଲେ ତ୍ରିଲୋକ୍ୟକାରିଣୀ। ଆସିଲେ କମଳା ଯହୁଁ ସରଗପୁରକୁ, ସୁଖ ସମୃଦ୍ଧି ବ୍ୟାପିଲା ସମଗ୍ର ସୃଷ୍ଟିକୁ। ସେହି ଦିନୁ ଇନ୍ଦ୍ର ରାଜା ପୂଜେ କମଳାଙ୍କୁ, ତାଙ୍କ କୃପାରୁ ପାଇଲା ପାଲିଲା ସମଗ୍ର ପ୍ରଜାଙ୍କୁ। ଅନ୍ନ କଷ୍ଟ ନ ରହିଲା ବ୍ରହ୍ମାଙ୍କ ସୃଷ୍ଟିରେ, କ୍ରମେ ଏ ପୂଜା ବ୍ୟାପିଲା ମର୍ତ୍ତ୍ୟମଣ୍ଡଳରେ। ଯେଉଁ ନାରୀ ମାଣବସା ଗୁରୁବାର କରେ, ବୈକୁଣ୍ଠ ତେଜିଣ ଲକ୍ଷ୍ମୀ ଆସନ୍ତି ତାପୁରେ। ମାର୍ଗଶିର ମାସର ଯେ ପାଞ୍ଚ ଗୁରୁବାରେ ମାଣବସା ବ୍ରତ ହୁଏ ବିଧି ବିଧାନରେ। ମାର୍ଗଶିରେ ଚାରି ପାଲି ହେଲେ ଗୁରୁବାର, ପୁଷରୁ ପାଲିଏ ଯୋଡ଼ି ପୂଜୁଥିବେ ନର। ଶୁଚିମନ୍ତ ହୋଇଣ ଯେ ବ୍ରତକାରୀମାନେ, ପ୍ରଭାତୁ ଶଯ୍ୟା ଛାଡ଼ିବେ ଆନନ୍ଦିତ ମନେ। ସୂର୍ଯ୍ୟ ଉଦୟ ପୂର୍ବରୁ ଗୃହକୁ ଲିପିବେ, ସ୍ନାନ ସାରି ଶୁଦ୍ଧ ହୋଇ ଘରକୁ ଫେରିବେ। ବିଭିନ୍ନ ରଙ୍ଗ ଲଗାଇ ଲକ୍ଷ୍ମୀ ପାଦ ଚିହ୍ନ ଦାଣ୍ଡରୁ ଘର ପର୍ଯ୍ୟନ୍ତ କାଟିବେ ହସ୍ତେଣ। ପଦ୍ମ ପୁଷ୍ପ ଚିତା ଏକ କାଟିବେ ଏକ ଘରେ, ଲକ୍ଷ୍ମୀଙ୍କ ପ୍ରତିମା ନେଇ ରଖିବ ତହିଁରେ। ନୂଆ ମାଣ ଏକ ଆଣି ଧାନ ପୂର୍ଣ୍ଣ କରି, ଆନନ୍ଦ ମନେ ଥୋଇବ ଲକ୍ଷ୍ମୀଙ୍କୁ ସୁମରେ। ଦୁବ ବେଲ ଅଏଁଲା ପତ୍ର ସହିତରେ ଦଶ ବର୍ଣ୍ଣର ଫୁଲ ଦେବ ଶ୍ରୀପୟରେ, ଧୂପ ଦୀପ ନୈବେଦ୍ୟ ଆଳତି ଯେ ଦେବ। ହୁଳହୁଳି ଦେଇ ପ୍ରଣିପାତକୁ କରିବ। ନାନାଦି ଅନ୍ନ ବ୍ୟଞ୍ଜନ ପିଠା ମଣ୍ଡା ସହ ସମର୍ପିବ ଲକ୍ଷ୍ମୀଙ୍କୁ ଯେ ହୋଇ ଗହ ଗହ। ହାତ ଯୋଡ଼ି ବସିବ ଯେ ଆସ୍ଥାନର ପାଶେ, ଏହି ପୁରାଣ ଶୁଣିବ ମନର ହରସେ। ଲକ୍ଷ୍ମୀଙ୍କର ଦଶ ନାମ କରିବ ସ୍ମରଣ, ପୂର୍ଣ୍ଣ ହେବ ମନସ୍କାମ ନିଶ୍ଚୟଟି ଜାଣ। ମହାଲକ୍ଷ୍ମୀ ପଦ୍ମାଳୟା ଜୟ ହରିପ୍ରିୟା, କମଳିନୀ କମଳୟା ସାବିତ୍ରୀ ସୀତୟା, ନାରାୟଣୀ ସିନ୍ଧୁସୁତା ଅନ୍ନପୂର୍ଣ୍ଣା ମାତ। ଏହି ଦଶ ନାମ ଅଟେ ଜଗତେ ବିଦିତ। ଲକ୍ଷ୍ମୀ ପୂଜା ସାରିଣ ଯେ ଆନନ୍ଦରେ ଯାଇ, ସ୍ୱାମୀଙ୍କୁ ପ୍ରଣମି ଅତି ହରଷିତ ହୋଇ। ଯେତେ ଥିବେ ଗୁରୁଜନ କରିବ ପ୍ରଣାମ, ସନ୍ତୋଷରେ ବାଢ଼ି ଦେବ ରାନ୍ଧିଥିବା ଅନ୍ନ। ଲକ୍ଷ୍ମୀଙ୍କର ନୈବେଦ୍ୟ ଯାହା କରିଥିବ, ବାହାର ଲୋକଙ୍କୁ କେବେ ତାହା ଯେ ନ ଦେବ। ସମସ୍ତଙ୍କୁ ଭୁଞ୍ଜାଇବ, ସମସ୍ତଙ୍କୁ ଭୁଞ୍ଜାଇଣ ଭୁଞ୍ଜିବ ଆପଣେ, ସ୍ୱାମୀ ସେବା କରୁଥିବ ହରଷିତ ମନେ। ଗୁରୁବାର କେବେ ହେଲେ ପିତା ନ ଖାଇବ, ତୈଳ ଖଇ ଆମିଷ ବାରଣ କରିବ। ବିଧି ବିଧାନରେ ଯେହୁ ପାଳିବ ଏ ବ୍ରତ, ଧନ ଧାନ୍ୟ ଗୋପଲକ୍ଷ୍ମୀ ପାଇବ ବହୁତ। ଲକ୍ଷ୍ମୀଙ୍କ ଅଶେଷ କୃପା ତାର ପରେ ହେବ, ରୋଗ ଶୋକ ଦୁଃଖ ଭ୍ରାନ୍ତି ବିନାଶ ହୋଇବ। ଅହି ସୁଲକ୍ଷଣୀ ହୋଇ ବଞ୍ଚିବ ଜଗତେ, ଅନ୍ତକାଲେ ମିଳିବ ସେ ବିଷ୍ଣୁ ପାଦଗତେ। ଏକ ଦିନେ ହେଲା ମାର୍ଗଶିର ଗୁରୁବାର, ମହାଲକ୍ଷ୍ମୀ ବିଜେ କଲେ ସମସ୍ତଙ୍କ ଦ୍ୱାର। ତହୁଁ ମାତା ପହଞ୍ଚିଲେ ଧନବନ୍ତପୁରେ, ନୀଳା ନାମେ ପତ୍ନୀ ତାର ବସିଛି ଦୋଳିରେ। ଧନ ଧାନ୍ୟ ଗୋପ ଲକ୍ଷ୍ମୀ ପୁରିଛି ତା ଘରେ, ଦାସୀ ପରିବାରିଛନ୍ତି କାର୍ଯ୍ୟ ବ୍ୟସ୍ତତାରେ। କେହୁ ଧାନ ଉଷାଉଛି, କେ ଭାଙ୍ଗେ କଇଥ, କେହୁ ମାଛ କାଟୁଅଛି ରାନ୍ଧିବା ନିମିତ୍ତ। କେଉଁ ଦାସୀ ନୀଳାକୁ ଯେ କରାଏ ଶୃଙ୍ଗାର, ତୈଳ ଲଗାଇ କେଶ ସଜାଏ ତାହାର। ମହାଲକ୍ଷ୍ମୀ ଦେଖିଲେ ଯେ ଅନୀତି ତାହାର, ମାୟା ବେଶେ ଆସିଲେ ଯେ ସାଧବାଣୀ ଘର। ପାଚିଲା ନୁଖୁରା ମୁଣ୍ଡି ଛିଣ୍ଡା କନା ପିନ୍ଧି ପହଞ୍ଚିଲେ ଭିକାରୁଣୀ ବେଶକୁ ସମ୍ପାଦି। ବୋଇଲେ ଗୋ ସାଧବାଣୀ, ଏ କି ବିପରୀତ, ମାଣବସା ବ୍ରତ ଆଜି ତୋ ଘରେ ନାହିଁ ତ। କମଳା କୃପାରୁ ସିନା ତୋର ବଡ଼ ପଣ, ଧାନ ମାଣିକର ଓଷା କର ତୁ ବିଧାନ। ଲକ୍ଷ୍ମୀଙ୍କୁ ଯେ ଦ୍ରବ୍ୟ ସବୁ ଲାଗେ ବିଷ ପରି, ସେ ସବୁ କାର୍ଯ୍ୟ ଦେଖୁଛି ସମ୍ମୁଖେ ମୋହରି। ଏହା ଶୁଣି ନୀଳାବତୀ ସାଧବାଣୀ ବୋଲେ, କ୍ଷଣେ ଏଠାରେ ନ ରହି ପଲାଇ ଏଠୁ ଭଲେ। ମାଣବସା ବ୍ରତ ଅଟେ ନୀଚ ଲୋକଙ୍କର, ଏଛାର ବ୍ରତ ମୋହର ନାହିଁ ଦରକାର। ତୋର ଯଦି ଏତେ ଜ୍ଞାନ ଅଛି ଲୋ ଡାଙ୍କୁଣୀ, ଭିକ୍ଷା ନ ମାଗନ୍ତୁ ଆସି ମୋର ଘରେ ପୁଣି। ତହୁଁ ଲକ୍ଷ୍ମୀ ଚାଲିଗଲେ ସାଧବର ଘରୁ, ଶ୍ୟାମା ଦେଇ ନାମେ କନ୍ୟା ଦେଖିଲା ଦୂରରୁ। ଧନେଶ୍ୱର ସାଧବର କନ୍ୟା ସେ ଅଟଇ, ଭିକାରୁଣୀ ଖାଲି ହସ୍ତେ ଫେରିବା ଦେଖଏ।
ଧାଇଁ ଆସି ଲକ୍ଷ୍ମୀଙ୍କୁ ସେ ପଥ ଓଗାଳିଲା। ଖାଲି ହସ୍ତେ କିମ୍ପା ଘରୁ ଯାଉଛ ବୋଇଲା। ଦଣ୍ଡେ ରହ ଆଗୋ ମାତା, ଭିକ୍ଷା ଦେବି ମୁହିଁ। କହ କିସ ଅଭିଳାଷ, ନିଶ୍ଚୟ ଦେବଇଁ। ରିକ୍ତ ହସ୍ତେ ଫେରିଗଲେ ଆମ୍ଭର ଘରରୁ, ଅମଙ୍ଗଳ ହେବ ନିଶ୍ଚୟ ଶୁଣିଛି ଶାସ୍ତ୍ରରୁ। ଛଦ୍ମରୂପୀ ମହାଲକ୍ଷ୍ମୀ ଶୁଣି ଏ ବଚନ, ସାମା ଦେଇ ପ୍ରତି ଦୟା ହେଲା ତାଙ୍କ ମନ। ବୋଲନ୍ତି ଗୋ ସାମା ଦେଇ, ଧନ୍ୟ ତୋର ଭକ୍ତି, ଅତିଥି ସେବା ଦେଖିଣ ହୋଇଲି ମୁଁ ତୃପ୍ତି। ଆଜି ଗୁରୁବାର ମାଣବସା ବ୍ରତ ଅଟେ, ଏ ବ୍ରତ କର ତୁ ଝିଅ ଭକ୍ତି ଶ୍ରଦ୍ଧା ଚିତ୍ତେ। ଏ ବ୍ରତ କରିଲେ ଲକ୍ଷ୍ମୀ ସନ୍ତୁଷ୍ଟ ହୋଇବେ, ଲକ୍ଷ୍ମୀ କୃପା ମହତ୍ଵ ତୁ ଜାଣୁ ଭଲ ଭାବେ। ଛଦ୍ମରୂପୀ ଲକ୍ଷ୍ମୀଙ୍କଠୁ ସାଧବର ଝିଅ ପୂଜା ବିଧି ଶୁଣିଲାକ ହୋଇଣ ଆଗ୍ରହ। ତହୁଁ ଚଲିଗଲା ସାମା ନିଜର ଘରକୁ, ପୂଜା ପାଇଁ ଯୋଗାଡ଼ିଲା ସମସ୍ତ ଦ୍ରବ୍ୟକୁ। ଏହା ଦେଖି ସାଧବାଣୀ ହୋଇଲା କ୍ରୋଧିତ, ଫିଙ୍ଗି ଦେଲା ପୂଜା ଦ୍ରବ୍ୟ କରି ପଦାଘାତ। ତହୁଁ ସାମା ଦେଇ ଦେଖି ମାତାର ଝିଙ୍ଗାସ, ସୁମରିଣ ଲକ୍ଷ୍ମୀଙ୍କୁ ସେ ହୋଇଲା ନିରାଶ। ବୋଇଲା ଗୋ ମହାମାଇ, ଅପରାଧ କ୍ଷମ, ମନାସିଲି ପାଞ୍ଚ ପାଲି ମାଣବସା ଜାଣ। ମହାଲକ୍ଷ୍ମୀ ଜାଣିଲେ ତା ମନର ଭାବକୁ, କୃପା ନେତ୍ରେ ଚାହିଁଲେ ମା ସାଧବ ଝିଅକୁ। ଚମ୍ପାବତୀ ପୁର ରାଜା ଗନ୍ଧର୍ବ ନାମରେ, ସାମାକୁ ଦେଖିଲା ଦିନେ ଗାଧୁଆ ତୁଟରେ। ଧନେଶ୍ୱର ଆଗେ ରାଜା ପ୍ରସ୍ତାବକୁ ଦେଲା ସାମା ଦେଇ, କନ୍ୟାକୁ ସେ ବିବାହ ହୋଇଲା। ଚମ୍ପାବତୀ ପୁରେ ସାମା ହେଲା ମହାରାଣୀ, ମାଣବସା ଗୁରୁବାର କଳା ତହିଁ ପୁଣି। ଲୀଳାବତୀ ସାଧବାଣୀ ଅନୀତି ଦେଖିଣ ଲକ୍ଷ୍ମୀ କ୍ରୋଧ କଲେ, ତାକୁ ଭୋଗିଲା କଷଣ। ଅକସ୍ମାତେ ସାଧବର ବୁଡ଼ିଲା ବୋଇତ, ମାଝି ମାଳଦା ସମସ୍ତେ ହୋଇଲେ କହତ। ଚୋର ବୋହି ନେଲେ ଘରୁ ତାର ସବୁ ଦ୍ରବ୍ୟ, ଭିକ୍ଷା ମାଗି ଚଲିଲା ଯେ ସେ ଧନୀ ସାଧବ। ଲୀଳାବତୀ ଅଙ୍ଗ ଜାଣ ବିରୂପ ଦିଶିଲା, ନଗ୍ରରୁ ଖେଦିଲେ ଲୋକେ ଅରଣ୍ୟେ ରହିଲା। ସାମା ଦେଇ ରାଣୀ ସହ ଗନ୍ଧର୍ବ ରାଜନ ଆନନ୍ଦରେ କରୁଥିଲେ ଅରଣ୍ୟେ ଭ୍ରମଣ। ଦୈବ ଯୋଗେ ଭେଟିଲେ ଲୀଳାକୁ ବଣରେ, ଚିହ୍ନି ପାରି ରାଜା ରାଣୀ ପ୍ରଣମିଲେ ପ୍ରଣମି ପଦ ପାଦରେ। ଅବସ୍ଥା ଦେଖି ତାହାର ଖାଇବାକୁ ଦେଲେ। ମା ଘର କଥା ସବୁ ସାମା ପଚାରିଲେ। ଅନେକ ଦିନରୁ ଲୀଳା ଭୋକେ ରହିଥିଲା।
ଝିଅ ଦେଇଥିବା ଅନ୍ନ ସନ୍ତୋଷେ ଧୋଇଲା। ଲକ୍ଷ୍ମୀ ଆଦେଶରେ ଜାଣ ବୋହିଲା ପବନ, ଖାଦ୍ୟ ପୁଡ଼ା ଉଡ଼ିଗଲା ହୋଇ ଛିନ୍ନ ଭିନ୍ନ। ତହୁଁ ରାଜା ରାଣୀ ଦୁହେଁ ହୋଇଲେ କ୍ରୋଧିତ, ଲକ୍ଷ୍ମୀ ଛଡ଼ା ଅଟୁ ବୋଲି କରିଲେ ଇଙ୍ଗିତ। ଲକ୍ଷ୍ମୀ ଛଡ଼ାକୁ ଜଗତେ ନ ମିଲଇ ଅନ୍ନ, ଲକ୍ଷ୍ମୀ ଦୟା କଲେ ତୋର ଘୁଞ୍ଚିବ କଷଣ। ମାଣବସା ବ୍ରତକୁ ତୁ ପାଦରେ ଠେଲିଲୁ, ସେଥିପାଇଁ ଏ ଅବସ୍ଥା ମା ତୁ ଭୋଗିଲୁ। ପିତା ଗଲେ ଧନ ଗଲା ସନମାନ ଗଲା, ଅରଣ୍ୟେ ରହିଲୁ ଅଙ୍ଗ ବିରୂପ ହୋଇଲା। ଲକ୍ଷ୍ମୀ ଦ୍ରୋହୀ କେବେ ହେଲେ ଶାନ୍ତିକୁ ନ ପାଏ, ଧନ କଷ୍ଟ ଅନ୍ନ କଷ୍ଟ ସଦା ଭୋଗୁଥାଏ। ଆଗୋ ମାତ କର ତୁହି ମାଣବସା ବ୍ରତ, ନିନ୍ଦା କରିବାରୁ ତୋର ହୋଇଛି ଏମନ୍ତ। ଏହା କହି ସାମା ଦେଇ ମାତାର ଆଗରେ ମାଣବସା ବ୍ରତ କଥା ବୁଝାଏ ସଧୀରେ, ବୁଝାଏ ସଧୀରେ। ତହୁଁ ଲୀଳାବତୀ ହୋଇ ମନରେ ଲଜ୍ଜିତ, କମଳାଙ୍କ ପାଦ ପଦ୍ମେ ଲଗାଇଲା ଚିତ୍ତ। ମନାସିଲା ପାଞ୍ଚପାଲି ଗୁରୁବାର ଦିନ ମାଣବସା ବ୍ରତକୁ ସେ କରିବ ପାଳନ। କାୟ ମନ ବାକ୍ୟ ଜାଣ କମଳା ପାଦରେ ଚିତ୍ତ ନିବେଶିଲା ଲୀଳା ଆନନ୍ଦ ମନରେ। ଅକସ୍ମାତେ ଧନେଶ୍ୱର ସାଧବ ମିଳିଲା, ଲୀଳାବତୀ ପୂର୍ବ କଥା ମାନ ବଖାଣିଲା। ସାମା ଦେଇ ସହ ଜାଣ ଗନ୍ଧର୍ବ ରାଜନ ଫେରିଗଲେ ନିଜ ରାଜ୍ୟେ ମନ ଆନନ୍ଦେଣ। ଧନେଶ୍ୱର ସାଧବ ଯେ ପତ୍ନୀ ସହିତରେ ନିଜ ଭବନେ ଫେରିଲା ଲକ୍ଷ୍ମୀଙ୍କ ଦୟାରେ। ଲୀଳାବତୀ ପାଞ୍ଚ ପାଲି କଳା ଗୁରୁବାର, ଧନ ସମ୍ପତ୍ତି ହୋଇଲା ଅପାରୁ ଅପାର। ଧନେଶ୍ୱରର ଆନନ୍ଦ କେହୁ ବର୍ଣ୍ଣିପାରେ, କୃଷି ବାଣିଜ୍ୟ ଚାଲିଲା ପୂର୍ବ ପରକାରେ। ଧନ୍ୟ ଧନ୍ୟ ମହାଲକ୍ଷ୍ମୀ, ଧନ୍ୟ ତୋ ମହିମା, ଆଶ୍ରିତକୁ ଦୟା କରୁ ନ ସହୁ ଗାରିମା। ତୋହର କୃପାରୁ ମାତ ଶ୍ୟାମା ମହାରାଣୀ, ତୋହର କୋପରୁ ମାଗୋ ଲୀଳା ଭିକାରୁଣୀ। ଶ୍ରୀୟା ଚାଣ୍ଡାଲୁଣୀ ମାଗୋ ଶ୍ରଦ୍ଧାରେ ଡାକିଲା, କରିଲୁ ସୁଦୟା ତାକୁ ଐଶ୍ୱର୍ଯ୍ୟ ଭୋଗିଲା। ତୋତେ ନିନ୍ଦା କରିଣ ଯେ ଜଗତ ଠାକୁର, ଭାଇ ସହ ଭୋଗିଥିଲେ କଷ୍ଟକୁ ଅପାର। ଯେଉଁଦିନ ନିଜ ହସ୍ତେ ଅନ୍ନ ଦେଲୁ ବାଢ଼ି, ସେହି ଦିନୁ ଦରିଦ୍ରତା ତାଙ୍କ ଗଲା ଛାଡ଼ି। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ କମଳା ମାଗୋ ବିଷ୍ଣୁଙ୍କ ଘରଣୀ। ସବୁ ବ୍ରତ ଠାରୁ ଶ୍ରେଷ୍ଠ ଅଟେ ଗୁରୁବାର, ବିଧି ବିଧାନରେ ପୂଜ ଆହେ ନାରୀ ନର। ପୂଜା ଦିନ ଏହି ଗୀତ ନିଶ୍ଚୟ ପଢ଼ିବ, ଅଥବା ବ୍ରାହ୍ମଣ ଡାକି କର୍ଣ୍ଣରେ ଶୁଣିବ। ଗର୍ବ ଭରେ ଯେଉଁ ଏହା ନିନ୍ଦା ଚୋରିବ, କମଳାଙ୍କ କୋପ ଦୃଷ୍ଟି ନିଶ୍ଚୟ ଭୋଗିବ। ଜୟ ଲକ୍ଷ୍ମୀ ନାରାୟଣ ଜୟ ଗିରିଧର, ତୁମ୍ଭ କୃପାରୁ ଲେଖିଲି ଆହେ ବିଦ୍ୟାଧର। ମାଣବସା ବ୍ରତ ଗୀତ ହୋଇଲା ସମ୍ପୂର୍ଣ୍ଣ, ଶରଣ ପଶିଲା ମାଗୋ ଜଗଦା ବ୍ରାହ୍ମଣ। ଅଶୁଦ୍ଧକୁ ଶୁଦ୍ଧ କରି ପଢ଼ିବ ଏ ଗୀତ, ଲକ୍ଷ୍ମୀଙ୍କର କୃପା ପାତ୍ର ହୋଇବ ନିଶ୍ଚିତ। ଇତି ଶ୍ରୀ ମାଣବସା ବ୍ରତ କଥା ସଦା ଏ ସମ୍ପୂର୍ଣ୍ଣಂ। ଇମସ୍ୟାପି ଋଣିଭଙ୍ଗୋ ମୁନିରପି ମତିଭ୍ରମಂ, ଯଦି ଶୁଦ୍ଧମ୍ ଅଶୁଦ୍ଧಂ ବା ମମ ଦୋଷୋ ନ ବିଦ୍ୟତେ।
ଓଁ ନମୋ ଭଗବତେ ଶ୍ରୀନାରାୟଣାୟ। ହରି ଓଁ। ବରାହପୀଡ଼ं ନଟବରବପୁ କର୍ଣ୍ଣୟୋ କର୍ଣ୍ଣିକାରं ବିଭ୍ରଦ୍ବାସା କନକକପିଶାं ବୈଜୟନ୍ତୀ ଚ ମାଳାं ରନ୍ଧ୍ରାନ୍ ବେଣୁରଧରସୁଧୟା ପୂରୟନ୍ ଗୋପବୃନ୍ଦେ ବୃନ୍ଦାରଣ୍ୟं ସପଦରମଣାं ପ୍ରବିଶଦ୍ଗୀତକୀର୍ତ୍ତି। ଯଶ୍ରୀ ସୁକୃତୀନାं ଭୁବନେଷ୍ୱଲକ୍ଷ୍ମୀ ପାପାତ୍ମନାं କୃତଧିୟं ହୃଦୟେଷୁ ବୃଦ୍ଧି ଶ୍ରଦ୍ଧା ସତಂ କୁଳୟनं ପ୍ରଭବସ୍ୟ ଲଜ୍ଜା ତ୍ୱାं ତ୍ୱାं ନତାସ୍ମୁ ପରିପାଲୟ ଦେବୀ ବିଶ୍ୱम्। ହରି ଓଁ ନମୋ ଭଗବତେ ଶ୍ରୀନାରାୟଣାୟ। ଓଁ ନମୋ ଭଗବତେ ଶ୍ରୀନାରାୟଣାୟ।